ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଖୁର୍ସୁଡ଼ ଗ୍ରାମର ସରସ୍ୱତୀ ଶିଶୁ ମନ୍ଦିର ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ସାଗର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର 6 ଜଣ ଡାକ୍ତର ଆସିଥିଲେ। ଶଲ୍ୟ ବିଭାଗ, ସ୍ତ୍ରୀ ରୋଗ ବିଶେଷଜ୍ଞ, କ୍ୟାନ୍ସର ରୋଗ ବିଶେଷଜ୍ଞ, ଦନ୍ତ ରୋଗ ବିଶେଷଜ୍ଞ, ସ୍ନାୟୁ ରୋଗ ବିଶେଷଜ୍ଞ ଏବଂ ଔଷଧ ଡକ୍ଟର ଆସିଥିଲେ ଏବଂ 500ରୁ ଉର୍ଦ୍ଧ୍ୱ ରୋଗୀ ଆସିଥିଲେ। ଯେହେତୁ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ବର୍ଡରରେ ହୋଇଥିଲା ଏହି କାର୍ଯ୍ୟକ୍ରମ, ସରକାରଙ୍କ ଦ୍ୱାରା ମିଳୁଥିବା ସୁବିଧା ଅନୁସାରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉପଯୋଗ ସାଗର ମେଡିକାଲରେ ମାଗଣାରେ ଚିକିତ୍ସା ହୋଇପାରିବେ। ସମସ୍ତ ରୋଗୀମାନଙ୍କ ପାଇଁ ଖାଇବା ଏବଂ ପିଇବା ବ୍ୟବସ୍ଥା କରାଯାଇଥିଲା। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସଞ୍ଜୀବ କୁମାର ପଟ୍ଟନାୟକ, ସମ୍ପାଦକ, ଆଞ୍ଚଳିକ ସମୃଦ୍ଧି ସାଧନ ଆଶା। ଏଇ ସ୍ୱାସ୍ଥ୍ୟ ଶିବିରଟା ମିଳି ଆଞ୍ଚଳିକ ସମୃଦ୍ଧି ସାଧନ ଅନୁଷ୍ଠାନ ଆଶା ଓ ସାଗର ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ରାୟପୁର ଆନୁକୂଲ୍ୟରେ ଆମେ ଟିଟିଲାଗଡ଼ ବ୍ଲକର କୁରସୁଡ଼ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ କରୁଛୁ। ଏହି ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼, ବଙ୍ଗୋମୁଣ୍ଡା, ମୁରିବାହାଲ, ସଇଁତଲା ଅଞ୍ଚଳର ସମସ୍ତ ରୋଗୀ, ତା ସହିତ କଳାହାଣ୍ଡି ଜିଲ୍ଲାର ସଦର ଗୋଲାମୁଣ୍ଡା ବ୍ଲକର ସମସ୍ତେ ଏଠାରେ ଯୋଗଦାନ କରି ଆମ ଏହି ଅଞ୍ଚଳରେ ରାୟପୁରର 7 ଜଣ ଡକ୍ଟର ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଶଲ୍ୟ, ଆମର ଫିଜିଓଥେରାପି, ଡେଣ୍ଟାଲ, ଗାଇନିକ୍, ମେଡ଼ିସିନ ରହି ସମସ୍ତଙ୍କୁ ଉତ୍ତମ ଭାବରେ ତାଙ୍କୁ ପରୀକ୍ଷଣ କରାଯାଉଛି। ଏହା ମାଧ୍ୟମରେ ଏହି ଅଞ୍ଚଳର 350 ଜଣ ବର୍ତ୍ତମାନ ସେମାନଙ୍କର ପରୀକ୍ଷଣ କରି ଡକ୍ଟରମାନଙ୍କର ପରାମର୍ଶ ନେଇପାରିଛନ୍ତି। ଏହା ଗୋଟିଏ ସ୍ୱାଗତ ପଦକ୍ଷେପ, ଯାହା ମାଧ୍ୟମରେ ଏହି ଅଞ୍ଚଳର ସମସ୍ତ ଜନସାଧାରଣ ଉପକୃତ ହେଇ ସେମାନେ ବିନା ମୂଲ୍ୟରେ ନିଃଶୁଳ୍କରେ ଏହି ସେବା ପାଇପାରୁଛନ୍ତି। ଏହି କାର୍ଯ୍ୟକ୍ରମ ଆଶା ଅନୁଷ୍ଠାନ ଓ ସାଗରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କରାଯାଉଛି। ଭବିଷ୍ୟତରେ ଏହି ଅଞ୍ଚଳର ସମସ୍ତେ ଏହି ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ, ସେହି ଉଦ୍ଦେଶ୍ୟ ରଖି ଆମେ ଅନୁଷ୍ଠିତ କରିଛୁ।
ଆଉ ଯାହାର ବେଶୀ କିଛି କ୍ଷତି ଥିବା ତାকে ବିଜୁ କାର୍ଡ଼ କାରଣ ରାୟପୁରରେ ହେବାକୁ କହୁଛନ୍ତି?
ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯାହା ମାଧ୍ୟମରେ ଯେଉଁ ଆମେ ଯେତେବେଳେ ଚିହ୍ନଟ କରିବୁ, ଚିହ୍ନଟକରଣ ପରେ ଆମେ ପରୀକ୍ଷଣ ପାଇଁ ଆମେ ଏଇଟା ରାୟପୁର ସାଗର ମଲ୍ଟି ସ୍ପେଶାଲିଷ୍ଟକୁ ପଠାଇବୁ ଓ ଚକ୍ଷୁଜନିତ ଅସୁବିଧା ହେଲେ ଆମେ ମହାନଦୀ ନେତ୍ର ଚିକିତ୍ସାଳୟ ସୁବର୍ଣ୍ଣପୁରକୁ ପଠାଯିବ। ସେମାନେ ସେଠାରେ ମାନେ ଅପରେସନ୍ ସହିତ ସବୁ ସୁବିଧା ବିନା ମୂଲ୍ୟରେ ପାଇପାରିବେ। ଏହା ଗରିବ ଲୋକଙ୍କ ପାଇଁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଓ ଓଡ଼ିଶା ସରକାରଙ୍କର ମଧ୍ୟ ଏଇ ଯେଉଁ କାର୍ଡ଼ ମାଧ୍ୟମରେ ସେମାନେ ସୁବିଧା ପାଇପାରିବେ। ଧନ୍ୟବାଦ।
ଏଇଟା।
ମୋ ନାଁ ଆଜ୍ଞା ଡାକ୍ତର ଭକ୍ତବନ୍ଧୁ କୁମ୍ଭାର।
କେନ୍ ଆସିଛନ୍ତି ଆମେ?
ଆମେ ଆସିଛୁ ରାୟପୁର ସାଗର ମଲ୍ଟି ହସ୍ପିଟାଲରୁ ଆସିଛୁ ଆଜ୍ଞା।
ଏନେ କାଣା ସେବା ସେ ବିଷୟରେ ଟିକେ କହୁନ୍ ଟିକେ।
ମୁଇଁ ଯେହେତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲା, ମୋର ଗାଁ ମୁରିବାହାଲ ବ୍ଲକରେ ଅଛେ। ଆଉ ଆମେ ରାୟପୁର ଗୋଟେ ହସ୍ପିଟାଲଟେ କରୁଛେ, ନିଜର ହସ୍ପିଟାଲଟେ ଅଛେ। ଆଉ ସେନେ ଆମେ ଆମର ଓଡ଼ିଶା ସରକାର ଦ୍ୱାରା ଯେନ୍ ଚାଲିତ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ପୁରାପୁରି ନିଃଶୁଳ୍କ ଟ୍ରିଟମେଣ୍ଟ କରୁଛୁଁ ସେନେ। କିନ୍ତୁ ଲୋକ ଜାଣି ନାଇଁ ପାରୁ, ଆୱାରନେସ୍ ଲୋକଙ୍କ ଠାନେ କମି ଅଛେ। ତ ଲୋକଙ୍କ ଆମେ ଟିକେ ଜନସଚେତନା କର୍ମୁ, ଲୋକ ଏନ୍ତା ଜାନବେ ଯେ ଫ୍ରି ଟ୍ରିଟମେଣ୍ଟ ହେଇପାରୁଛେ। ଆଉ ବହୁତ ଲୋକ ଏନ୍ତା ଆମେ ଦେଖୁଛୁଁ ଯେମାନଙ୍କୁ ଜଣା ଏକା ନାଇଁନ, ବିପି ଅଛେ, ସୁଗର ଅଛେ, କିନ୍ତୁ ଆସୁଛନ୍। ଆମେ ଦେଖୁଛୁ ବୋଲେ 500 ସୁଗର ଅଛେ, କାର ବିପି 120 ବାହାରୁଛେ, ଡାଇଷ୍ଟୋଲିକ୍ ବିପି 120 ବାହାରୁଛେ ବୋଲେ ଏନ୍ତା ମୁଁ ଯଦି ଶୋଇଥିବେ ମରିଯିବେ, ଜାଣି ନି ପାରନ୍। ତ ଏମାନଙ୍କୁ ଜାନବାର୍ ଲାଗି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରବାର୍ ଲାଗି ଆଇଛୁଁ। ଆମେ ଏଛେନ୍ ତ ବହୁତ ବହୁତ ଭିଡ଼ ଅଛେ ଏଠାନେ। ଏଇଟା ଆମର ସାଙ୍ଗ, ସେ ଗୋଟେ ଏନଜିଓ ଚଲାଉଛନ୍, ତାଙ୍କର ଆଶା ଅନୁଷ୍ଠାନ ତରଫରୁ ଡାକିଥିଲେ ଆମକୁ। ତାଙ୍କର ବହୁତ ଯୋଗଦାନ ଅଛି କ୍ୟାମ୍ପ ସକ୍ସେସ୍ କରାବାରେ। ଆର୍ ବର୍ତ୍ତମାନ ଆମେ 250-300 ପେସେଣ୍ଟ ଦେଖି ସାରିଲୁନ, ଫିର୍ ବି ଲୋକଙ୍କ ଲମ୍ବା ଲାଇନ୍ ଅଛି। ବାକି ସେ ରାତି ହଉ କି ଦିନ, ଯେନ୍ତା ଆମେ ସମସ୍ତ ପେସେଣ୍ଟ ଦେଇକରି ଯିମୁ ଆଜ୍ଞା। ଆରୁ ଯେନ୍ମାନଙ୍କୁ ଆମେ କିଛି ମେଡ଼ିସିନ ଦେଉଛୁଁ, କିଛି ଟେଷ୍ଟ କରାଉଛୁଁ, ଯାହା କରିପାରମୁ କରିବୁ, ଯଦି ନେଇ କରିପାରୁଛୁ ସେମାନଙ୍କୁ ଆମେ ରାୟପୁର ଆସିକି ତାଙ୍କର ପୁରା କମ୍ପ୍ଲିଟ୍।
ରାୟପୁରରେ କେନ୍ ମେଡ଼ିକାଲ?
ସାଗର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ରାୟପୁର ଶଙ୍କରନଗର ଏରିଆରେ ଅଛି।
ସେନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ସୁବିଧା ହେବା?
ସବୁ ସୁବିଧା ପୁରା ନିଃଶୁଳ୍କ ଅଛି। ଖାଇବା ପିଇବାର ସାଙ୍ଗେ ଆମେ ତାଙ୍କୁ ନେବାର ଆଣିବାର ସୁବିଧା ବି ଦେଉଛୁ ରାୟପୁର ଭିତରେ। ଯଦି ଷ୍ଟେସନରେ ପହଞ୍ଚିଲେ ଲୋକଟେ ପହଞ୍ଚିବା ଆଜ୍ଞା ମାଗିଛି ବୋଲେ ଆମେ ତାଙ୍କୁ ଆଣି ଯାଉଛୁ, ଛାଡ଼ି ତାର ପଇସା ପତ୍ର ଆମେ ନେବା ତାରଠାନୁ। ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ କରୁଛୁ, ମେଡ଼ିସିନ ସାଙ୍ଗେ, ଟେଷ୍ଟ ସାଙ୍ଗେ, ଏମଆରଆଇ ବୋଲେ ଏମଆରଆଇ, ଯାଞ୍ଚ ବୋଲେ ଯାଞ୍ଚ, ଆଉ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଆମର ଅଛି। କ୍ୟାନ୍ସର ବୋଲୁନ୍ କି ଆପଣଙ୍କର ନ୍ୟୁରୋ ସାଇନ୍ସର କହୁନ୍ କି ଅର୍ଥର କହୁନ୍ କି ଜେନେରାଲ ସର୍ଜରୀ କହୁନ୍, ଯାହା ବି ସବୁ ଆମେ ଟ୍ରିଟମେଣ୍ଟ କରୁଛୁ, ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ କରୁଛୁ। ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ସୁଧନ ବେହେରା।
କେନ୍ ଗାଁ, କେନ୍?
କୁରସୁଡ଼।
କେନ୍ ପଞ୍ଚାୟତ ଆଜ୍ଞା?
କୁରସୁଡ଼ ପଞ୍ଚାୟତ।
ଏଟା କାହିଁ ହେଇଥିଲା ଆଜ୍ଞା?
ଏଇଟା ଡାକ୍ତରଖାନା ଇ ଔଷଧ ରାୟପୁର ଡାକ୍ତର ମାନେ ଆସିକି ଚେକ୍ କରବା ବାଲା ଆମେ ଆଇଛୁ।
ଯେ ଚେକ୍ ହେଲେ?
ହଇ।
ଔଷଧପତ୍ର ପାଇଲେ?
ପାଇଲୁ।
ସବୁ ମାହାଲିଆ?
ମାହାଲିଆ।
ଠିକ୍ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋର୍ ନାଁ ମାଧବୀ ଚନ୍ଦନ।
ଯେନ୍ ଆଇଛନ୍ ଏନକେ ଚିକିତ୍ସା କରିକିରି କେନ୍ତା ଲାଗୁଛି ଆପଣଙ୍କୁ?
ମତେ ଭଲ୍ ଲାଗଲା।
ହଁ, ପ୍ରାୟ ଏନେ କେତେ ଜଣ ଆପଣ ଦେଖାବାର ଲାଗି ମିଳୁଛେ?
ପ୍ରାୟ ନାଇଁ ହେଲେ ବି 500 ହଜାରେ।
ହଁ।
ସବୁ ମାହାଲିଆ ହେଲା କି କାଣା ହେଲା?
ନାଇଁ, ସବୁ ମାହାଲିଆ ହେଇଛି। ସବୁ ଫ୍ରିରେ ଆମେ ଚେକଅପ୍ କରି ପାରିଲୁ।
ଔଷଧପତ୍ର ପାଇଲେ?
ଔଷଧ ହଁ ପାଇଲୁ।
ଏନେ କାହା କାହାକେ ଧନ୍ୟବାଦ ଦେବେ?
ଏନେ ଆମେ ଧନ୍ୟବାଦ ଦେମୁ ଆମର ଆଶା NGO Patnaik ସାର୍କେ, ତାପରେ ଆମର ମିଡ଼ିଆ ଭାଇମାନକେ, ଆର୍ ଯେତେ ବି ଆସିଥିବା ପେସେଣ୍ଟ ମାନକେ ସବକେ ଧନ୍ୟବାଦ ଦିଆଯିବ।
ରାୟପୁର ଡାକ୍ତର ମାନେ ଆସିଛନ୍, କେନ୍ତା ଭଲ ଦେଖିଲେ ତ?
ହଁ, ଭଲ ଦେଖିଲେ। ଡକ୍ଟର ସାର୍ ମାନେ ଯେତେ ବି ଆସିଛନ୍ ସମସ୍ତେ ଭଲ ଦେଖିଲେ।
ଆପଣ ପଞ୍ଚାୟତ କେନ୍ତା?
ମୋର ପଞ୍ଚାୟତ ଭାଲେଗାଁ ପଞ୍ଚାୟତ, ମୋର ଗାଁ ହେଲା କାନିଜୁରି।
ବ୍ଲକଟା? ବ୍ଲକ?
ବ୍ଲକ ଟିଟଲାଗଡ଼।
ଧନ୍ୟବାଦ।